ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ଅଧିକାରୀ କେ କବିତାଙ୍କୁ ଦିଲ୍ଲୀ ମଦ ଦୁର୍ନୀତି ପ୍ରସଙ୍ଗରେ ପୁଣି କରିପାରେ ପଚରାଉଚରା। ଏହି ମାମଲାରେ ଡିସେମ୍ବର 12 ତାରିଖରେ ଭାରତୀୟ ରାଷ୍ଟ୍ର ସମିତି ବିଆର୍ଏସ୍ର ନେତାଙ୍କୁ ହାଇଦ୍ରାବାଦରେ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲା।
मैं यहाँ वादा करती हूँ कि जब तक महिला आरक्षण का बिल नहीं आएगा। देश भी चला सकती हूँ।
ଆର୍ଥିକ ଦୁର୍ନୀତି ମାମଲାର ଖୋଳତାଡ଼ କରୁଛି ଇଡି। କବିତାଙ୍କ ସମନ ଏଭଳି ସମୟରେ ଆସିଛି ଯେତେବେଳେ ମାର୍ଚ୍ଚ 13ରେ ହାଇଦ୍ରାବାଦର ବ୍ୟବସାୟୀ ଅରୁଣ ରାମଚନ୍ଦ୍ର ପିଲାଇଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଛି। ସେପଟେ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ମଦ ବ୍ୟବସାୟୀ ଅମନଦୀପ ଢାଲିଙ୍କୁ ଜୁଡିସିଆଲ କଷ୍ଟଡି ଅବଧି ମାର୍ଚ୍ଚ 21 ଯାଏଁ ବୃଦ୍ଧି କରିଛନ୍ତି ଅଦାଲତ। ଦକ୍ଷିଣ ଭାରତରେ ଥିବା ଦିଲ୍ଲୀ ମଦ ଦୁର୍ନୀତିର ବଡ଼ ଅଂଶ ଭାବେ ଇଡି କେ କବିତାଙ୍କ ଭୂମିକାକୁ ସନ୍ଦେହ କରୁଛି। ସେପଟେ ଇଡିର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେ କବିତା ଆଉ କହିଛନ୍ତି, ଏହାକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ସେ। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ମୁଁ ତଦନ୍ତକାରୀ ସଂସ୍ଥାକୁ ପୁରା ସହଯୋଗ କରିବି। ଧାରଣା ପୂର୍ବ ନିର୍ଦ୍ଧାରିତ କିଛି କାର୍ଯ୍ୟକ୍ରମ କାରଣରୁ ସେ ଏହାକୁ ସାମ୍ନା କରିବାକୁ ନ୍ୟାୟିକ ବାଟ ଖୋଜିବେ। ବର୍ତ୍ତମାନ ଦିଲ୍ଲୀରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ ଦାବିରେ ବିଆର୍ଏସ୍ ନେତ୍ରୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ଏଥିରେ 12ଟି ରାଜନୈତିକ ଦଳ ସାମିଲ ହୋଇଥିବା ବେଳେ ଯୋଗ ଦେଇନଥିଲା କଂଗ୍ରେସ। ଏଭଳି ସ୍ଥିତିରେ ରାଜଧାନୀରେ କବିତାଙ୍କ ଅନଶନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଂଗ୍ରେସ ବିପକ୍ଷ ଏକତା ଉପରେ ଜୋର ଦେଇଥିବା ବେଳେ କବିତାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛି ବିଜେପି।